ରାୟଗଡ଼ା ବୃନ୍ଦାବାଡ଼ି ଗାଁରେ କିଡନୀ ରୋଗର ଆତଙ୍କ। 2 ବର୍ଷରେ ଗଲାଣି 8ରୁ ଅଧିକ ଜୀବନ। ସ୍ଥିତି ପରଖିବା ପାଇଁ ଏବେ ବି ପହଞ୍ଚିନି ମେଡିକାଲ ଟିମ୍। ଦୂଷିତ ପାନୀୟ ଜଳ ରୋଗର କାରଣ ନେଇ ଅଭିଯୋଗ। 5 ବର୍ଷ ପୂର୍ବେ ଦାଦନ ଖଟିବାକୁ ଯାଇ ହାତ ଗୋଡ଼ ହରାଇଥିବା ପାୟଲର ସରୁନାହିଁ ଦୁଃଖ। ସଂକ୍ରମିତ ହୋଇ ଏବେ ବି ଭୋଗୁଛି ଯନ୍ତ୍ରଣା। ଚିକିତ୍ସା ସହ ସହାୟତା ପାଇଁ ହାତ ବଢ଼ାଇଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଅନ୍ୟ ପାଇଁ ଉଦାହରଣ ପାଲଟିଲେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନରସିଂହପୁର ଗ୍ରାମବାସୀ। ଆବଶ୍ୟକ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ସ୍କୁଲ ବନ୍ଦ କରିଦେଲା ଜିଲ୍ଲା ଶିକ୍ଷା ବିଭାଗ। ହେଲେ ଅସ୍ଥାୟୀ ଶିକ୍ଷକ ରଖି ପାଠପଢ଼ା ଜାରି ରଖିଲେ ଗ୍ରାମବାସୀ। ଆସ୍କା ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁରଠାରେ ବିଶାଳ ସ୍ୱାସ୍ଥ୍ୟ ଶିବିର। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ସଚେତନ ହେଲେ ହଜାର ହଜାର ଅଞ୍ଚଳବାସୀ। ରକ୍ତ ପରୀକ୍ଷା ସହ ଦିଆଗଲା ମାଗଣା ଔଷଧ। ଏବଂ ମୃଦୁ ପାନୀୟ ଭାବେ ଆଜି ବି ରହିଛି ବାଟି ସୋଢ଼ାର ଚାହିଦା। ଉତ୍ପାଦନ କମିଥିଲେ ବି ନିର୍ଦ୍ଦିଷ୍ଟ ଗ୍ରାହକ ଭୁଲି ପାରିନାହାନ୍ତି ସ୍ୱାଦ। ଭଞ୍ଜନଗର କୁଲାଡ଼ ଅଞ୍ଚଳରେ ପ୍ରସ୍ତୁତ କରି ବେଶ୍ ଲାଭବାନ ହେଉଛନ୍ତି ବ୍ୟବସାୟୀ। ନମସ୍କାର, ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ା ଜିଲ୍ଲା ବୃନ୍ଦାବାଡ଼ି ଗାଁରେ କିଡନୀ ରୋଗକୁ ନେଇ ଲୋକେ ଆତଙ୍କିତ ହୋଇଛନ୍ତି। ଗତ 2 ବର୍ଷ ମଧ୍ୟରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 8ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ସ୍ଥିତି ପରଖିବା ପାଇଁ କେହି ନାହାନ୍ତି। ଅକାରଣରେ ଚାଲିଯାଉଛି ଜୀବନ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତର ସାନ ବୃନ୍ଦାବାଡ଼ି ଗାଁରେ କିଡନୀ ରୋଗର ଆତଙ୍କ। ଗତ 2 ବର୍ଷ ମଧ୍ୟରେ 8ରୁ ଅଧିକ ଲୋକଙ୍କ କିଡନୀ ରୋଗରେ ମୃତ୍ୟୁ ହୋଇସାରିଲାଣି। ଉପଯୁକ୍ତ ଚିକିତ୍ସା ଅଭାବରୁ ଏବେ ବି ଅନେକ ଆକ୍ରାନ୍ତ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗାଁରେ ଆବଶ୍ୟକ ପରିମାଣର ନଳକୂଅ ନାହିଁ। ଫଳରେ ଲୋକେ ଦୂଷିତ ଝରଣା ଓ ପୋଖରୀ ପାଣି ବ୍ୟବହାର କରି ଜ୍ୱର ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଚିକିତ୍ସା ପରେ ଜଣାପଡ଼ୁଛି ଏହା କିଡନୀ ରୋଗ। ତେବେ ଦୂଷିତ ପାନୀୟ ଜଳ ହିଁ କିଡନୀ ରୋଗର ମୁଖ୍ୟ କାରଣ ବୋଲି ଅଭିଯୋଗ ହୋଇଛି।
ଆଜ୍ଞା, ଗାଁରେ ନାଇଁ କିଡ଼ନୀ ପ୍ରୋବ୍ଲେମ୍ ସମସ୍ତେ ପୀଡ଼ିତ ଅଛନ୍ତି। ବର୍ଷେ ଭିତରେ ନାଇକି 10 ଲୋକ ନାଇଁ ମୃତ୍ୟୁବରଣ କରିସାରିଲେଣି। ବର୍ତ୍ତମାନ ଏବେ ନାଇକି 4 ଜଣ ନାଇଁ କିଡ଼ନୀ ଆକ୍ରାନ୍ତ ଅଛନ୍ତି, ଜଣେ ନାଇକି କ୍ୟାନ୍ସର ନାଇକି ଆକ୍ରାନ୍ତ ଅଛନ୍ତି। ଗାଁରେ ନାଇକି ପାଣିର ପ୍ରୋବ୍ଲେମ୍, ସେଇଟା ପାଇଁ ବୋଧେ ନାଇକି କିଡ଼ନୀ ପାଇଁ ପ୍ରୋବ୍ଲେମ୍ ହେଉଛି। ଗୋଟେ ଜାଗାରେ ନାଇକି ଲୁହା ଗୁଣ୍ଡ ବାହାରୁଛି, ଆଉ ଗୋଟେ ଜାଗାରେ ନାଇକି ହଳଦିଆ ହେଇକି ପାଣି ବାହାରୁଛି।
ଆଜ୍ଞା, 2 ମାସ ହେଲା ଆଜ୍ଞା, କିଛି ଇଏ ଭଲ ଲାଗୁନାହିଁ, ଦେହ ଛାତି ପେନ୍ ଲାଗୁଛି। ତାପରେ ଏଇଟା କିଡ଼ନୀ ଖରାପ କି କ'ଣ କି କିଛି ଜଣାପଡ଼ୁନାହିଁ। ସେଇ ଯୋଗୁଁ ମୋତେ ଟିକେ ଡର ଲାଗୁଛି। ଆମ ଗାଁରେ ଏବେ ପ୍ରାୟ 2 ଜଣ, 3 4 ଜଣ ସେମିତି ବ୍ୟବସ୍ଥାରେ ଅଛନ୍ତି।
ଗାଁରେ ଥିବା ନଳକୂପରୁ ଲୁହା ଗୁଣ୍ଡ ପାଣି ବାହାରୁଛି। ଅନ୍ୟ ଉପାୟ ନ ପାଇ ଏହାକୁ ଗାଁ ଲୋକେ ବ୍ୟବହାର କରି ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବହୁବାର ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ମେଡିକାଲ ଟିମ୍ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ବୃନ୍ଦାବଡ଼ି ଯେଉଁଟା ଆପଣ ଅଭିଯୋଗ କରୁଛନ୍ତି, ସେ କିଡ଼ନୀ ଆକ୍ରାନ୍ତ ହେଉଛନ୍ତି, ମୁଁ ଡେଫିନେଟଲି ଆମର ଯିଏକି ପଠେଇକି ତାଙ୍କର ଯେଉଁ ୱାଟର ଟେଷ୍ଟିଂ କରିକି ପ୍ରପର ଅଥରିଟିକୁ ଜଣେଇବୁ। ଆଉ ଯଦି ରିଅଲି ଯଦି ପାଣି ପାଇଁ ହେଉଛି ହେଲେ ଆମେ ମେଡ଼ିକାଲ ଟିମ୍କୁ ଜଣେଇବୁ ଆଉ ସେମାନେ ଯାଇକି ଇନକ୍ୱାରି କରିବେ।
ବୃନ୍ଦାବାଡ଼ି ଗାଁ ବିଷମକଟକ ବ୍ଲକରେ, ମୁଁ ସେ ବିଷୟରେ ଅବଗତ ଅଛି। ତାଙ୍କ ମେଡ଼ିକାଲ ଅଫିସର ଇନଚାର୍ଜକୁ ମୁଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି। ସେଇଟା ଗୋଟେ ମେଡ଼ିକାଲ ଟିମ୍, ଆଶା, ଆମର ୱାର୍କର୍ସ, ମେଲ୍ ୱାର୍କର, ଫିମେଲ୍ ୱାର୍କର୍ସକୁ ପଠେଇ ଗୋଟେ ସର୍ଭେ କରିବେ, ଏନକ୍ୱାରି କରିବେ, କ'ଣ ପାଇଁ ସେମାନଙ୍କର ମ୍ୟାକ୍ସିମମ୍ କିଡ଼ନୀ ସେ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ଗୋଟେ ସର୍ଭେ କରି ମୋତେ ଗୋଟେ ରିପୋର୍ଟ ଦେବେ।
ଏବେ ଆତଙ୍କରେ ଦିନ କାଟୁଛନ୍ତି ଗ୍ରାମବାସୀ। ତୁରନ୍ତ ଏ ଦିଗରେ ପ୍ରଶାସନ ଉଚିତ ପଦକ୍ଷେପ ନ ନେଲେ ଆଗକୁ ଅନେକ ନିରୀହ ଜୀବନ ଚାଲିଯିବାର ଆଶଙ୍କା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆବଶ୍ୟକ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ଜିଲ୍ଲା ଶିକ୍ଷା ବିଭାଗ ବନ୍ଦ କରିଦେଲା ସ୍କୁଲ। ହେଲେ ଗ୍ରାମବାସୀ ପିଲାଙ୍କ ପରୀକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ବାରଣ୍ଡାରେ ଅସ୍ଥାୟୀ ଶିକ୍ଷକ ରଖି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନରସିଂହପୁର ପ୍ରାଥମିକ ବିଦ୍ୟାଳୟରେ। ଆଦିବାସୀ ଓ ହରିଜନ ପିଲା ପଢୁଥିବା 60 ବର୍ଷର ଏହି ବିଦ୍ୟାଳୟରେ 10ରୁ କମ୍ ପିଲା ହେଉଥିବା ଦର୍ଶାଇ ବିଇଓ ଏହାକୁ ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥଳେ ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ସାର୍, ଆମ ସ୍କୁଲର ଟିକେ ଷ୍ଟ୍ରେଙ୍ଗଥ କମ୍ ଅଛି। ଯଦି ଷ୍ଟ୍ରେଙ୍ଗଥ କମ୍ ଅଛି, ସାର୍ମାନେ ଆମକୁ ଅବଗତ କରାଇଲେ। ତାପରେ ସାର୍ମାନଙ୍କ ପାଖକୁ ବି ବିଓ ଅଫିସରୁ ଆସିଥିଲେ।
ଆମେ ସାର୍ମାନଙ୍କୁ ପଚାରିଲୁ ଯେ ସାର୍ମାନେ କହିଲେ ଯେ ଏ ବର୍ଷ ସେସନ୍ ଏଣ୍ଡ ବୋଲିକା ସ୍କୁଲ ଅଛି, ଇଏ ଯେଉଁ ସେସନ୍ ଆରମ୍ଭ ହେବ ମାର୍ଚ୍ଚ ମାସରେ, ସେଇଠି ସ୍କୁଲ ବନ୍ଦ ହେଇଯିବାର ସମ୍ଭାବନା ଅଛି। ଆମେ ତ କହିଲୁ ତାହେଲେ ଆମେ ସେତେବେଳକୁ ପିଲା ଯୋଗାଡ଼ କରିମୁ, ଆମର ବି ଅଙ୍ଗନବାଡ଼ିରୁ କିଛି ପିଲା ପାସ୍ ଆଉଟ୍ ହେବେ, ହେଲା ପରେ ଆମ ସ୍କୁଲ ଚାଲିବ। ଆମେ ସେଇ ଯୋଜନାରେ ଅଛୁ। କିନ୍ତୁ ହଠାତ୍ କିଣି ବିଓ ଅଫିସରୁ ଚିଠି ଆଇଲା ସାର୍ମାନଙ୍କ କତିକି ଯେ ତୁମେ ଡିସେମ୍ବର 15ରେ ଆମ ସ୍କୁଲକୁ ବନ୍ଦ କରିଦିଆଗଲା। ଆଉ 2 ମାସ ପରୀକ୍ଷା ଅଛି, ଆମେ ପିଲା କେଉଁ ସ୍କୁଲରୁ ଆଣିବୁ, କେଉଁଠୁ ଆଣିବୁ, ନା ଅଙ୍ଗନବାଡ଼ିରୁ ଆଣିପାରିବୁ ନା କେଉଁଠୁ ଆଣିପାରିବୁ?
ପ୍ରଥମ ଟିକେ ଛୁଆ ସାରେ କିଛି କମିଯାଇଥିଲେ, ଆଦିବାସୀ ଛୁଆ ସାରେ ଥିଲେ 8-10 ଜଣ ଖଣ୍ଡେ ଥିଲେ। ତେଣୁକରି ସ୍କୁଲଟା ସାର୍ କେମିତି ସେ ବନ୍ଦ କରିଦେଲେ, ସେଇ ହିସାବରେ ଟିକେ ଆପଣ ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଗ୍ରାମବାସୀ ତରଫରୁ ଆମେ ଯାହା ଯେଉଁଦିନ ଗଭର୍ଣ୍ଣମେଣ୍ଟର ରୋଲ୍ ଅଛି ଆମେ ସେଇ ଅନୁସାରେ ଚଲେଇଛୁ। ମାଗି ଯାଚିକି ଭଲ ମନ୍ଦ କରିକି ଆମେ ସବୁଦିନ ପାଇଁ ଚଲାଉଛୁ। ଦୀର୍ଘ 2 ମାସ ହେଲାଣି ମାଗି ଯାଚିକି ଆମେ ଚଲାଉଛୁ। ଏଇ ସ୍କୁଲର ସବୁ ତାଲା ପଡ଼ିଯାଇଛି। ଆମକୁ 2ଟା ଟିଚର ଦରକାର ଆମ ସ୍କୁଲ ଖୋଲିବା ପାଇଁ। ଆମେ ସାର୍ ଅନୁରୋଧ କରୁଛୁ, ଆମ ସ୍କୁଲଟି କେମିତି ଖୋଲିଯାଉ, ଛୁଆମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି।
ଆମର ଏଇ ସ୍କୁଲରେ ମାନେ ଏସି ପିଲା ଆମର 8 ଜଣ ଅଛନ୍ତି। ତାପରେ ହେଉଛି ଆମ ଗ୍ରାମର ଲୋକଙ୍କର ସହଯୋଗରେ ଏ ସ୍କୁଲଟି ବର୍ତ୍ତମାନ ଚାଲିଛି। ପିଲାମାନେ ସ୍କୁଲ ବାରଣ୍ଡାରେ ବି ବସୁଛନ୍ତି, ଯେହେତୁ ବିଓ ଚାବି ପକାଇ ଦେଇଛନ୍ତି। ତାପରେ ସେମାନଙ୍କର ପଢ଼ିବାର ଯାହା ବି ଖର୍ଚ୍ଚ ହେଉଛି ଆମ ଗ୍ରାମବାସୀ ଲୋକ ବର୍ତ୍ତମାନ ପାଇଁ ଉପସ୍ଥାପନା କରୁଛନ୍ତି।
ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ିବି ମଣିଷ ହେବି। ହେଲେ ସବୁ ସ୍ୱପ୍ନ ଏବେ ସ୍ୱପ୍ନରେ ହିଁ ରହିଯାଇଛି। 5 ବର୍ଷ ପୂର୍ବେ ଦାଦନ ଖଟିବାକୁ ଯାଇ ହାତଗୋଡ଼ ହରାଇଥିବା ପାୟଲ ଏବେ ସଂକ୍ରମିତ ହୋଇ ଯନ୍ତ୍ରଣା ଭୋଗୁଛି। ଆଉ ପାୟଲର ଚିକିତ୍ସା ସହ ଅନ୍ୟାନ୍ୟ ସହାୟତା ପାଇଁ ହାତ ବଢ଼ାଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ।
କେତେବେଳେ ମା କୋଳରେ ତ କେତେବେଳେ ଭୂଇଁରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। ହାତ ନାହିଁ କି ଗୋଡ଼ ନାହିଁ। ଏମିତି ଜୀବନ ଜିଉଁଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଜମିନାବାହାଲ ଗାଁର 13 ବର୍ଷୀୟା ବାଳିକା ପାୟଲ ନାଗ। 5 ବର୍ଷ ପୂର୍ବେ ବାପା ମାଙ୍କ ସହ ଦାଦନ ଖଟିବାକୁ ଯାଇଥିଲା ରାୟପୁର। ଆଉ ସେଠାରେ ବିଦ୍ୟୁତ ତାର ଲାଗି ଏଭଳି ଅବସ୍ଥା। ହାତଗୋଡ଼ ହରାଇ ଏପରି ଅବସ୍ଥାରେ ପଡ଼ିଥିବା ବେଳେ ବିଭିନ୍ନ ସମୟରେ ସେହି କଟା ହାତଗୋଡ଼ ସଂକ୍ରମିତ ହେବାରୁ ଯନ୍ତ୍ରଣା ଭୋଗୁଛି ପାୟଲ।
ବୋଇଲେ ଜିଲ୍ଲାପାଳ ନିଜେ ଯାଇଥିଲେ ଘରକେ, ଯାଇକରି ସେମାନେ ଏଇଟା ଏମ୍ସ ହସ୍ପିଟାଲ ଭୁବନେଶ୍ୱର ପଠାବାର ଲାଗି ଫେର ଡକାଲେ। ଏଇଟା 4 ଦିନ ହେଲାନ ଏନେକେ ଆସୁଛୁ। ଖାଲି କଲେକ୍ଟର ନିଜେ ଯାଇଥିଲେ ଆର୍ ଗୋଡ଼ ଲାଗି ତୁମେ ଯେନ୍ତା କରିବି ଭୁବନେଶ୍ୱର ଯାଅ।
ସେରୁ ସେ ଛୁଆକେ 1 ବଜେ ନି 8 ବଜେ ନି ଦଉଛେ, ଫେର୍ 1 ବଜେ ଖୁଆଇ ଯାଉଛେ। ସେନୁ ସେ ନେବା ଆନବା ଲୋକ କିଛି ସୁବିଧା ଗୋଟେ ମିଲବା ବୋଲେ ହେତେ ନ ସାର୍, ଆର୍ କିଛି ନାଇଁ ନ। ଚିନ୍ତାରେ ତ ଅଛେ ସାର୍, ମୁଇଁ ତ ସବୁ କିଛି କରୁଛେ, ମୋର୍ ଥିବା ତକ ମୋର୍ ଛୁଆ ଭଲ୍ ଥିବା।
ପାୟଲର ଦୁଃଖରେ ସହାୟତାର ହାତ ବଢ଼ାଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ତାର ଚିକିତ୍ସା କରିବା ସହ କୃତ୍ରିମ ହାତଗୋଡ଼ ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପାୟଲକୁ ଅଧିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ବର୍ତ୍ତମାନ ବି ତାଙ୍କୁ ଆମେ ଯେହେତୁ ତାଙ୍କର ଆର୍ଟିଫିସିଆଲ ଲିମ୍ବ ଗୁଡ଼ାକ ଖରାପ ହେଇଯାଇଛି, ତେଣୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏଆର୍ସିକୁ ଆମେ ପଠାଉଛୁ, ଯେଉଁଟାକି ସ୍ମାର୍ଟ ଲିମ୍ବ ବୋଲି ଗୋଟେ ଯେଉଁ ନୂଆ କନସେପ୍ଟ ଆସିଛି, ଯାହା ମାଧ୍ୟମରେ କି ତାଙ୍କର କ୍ରିୟାଶୀଳତା ଅଧିକା ବଢ଼ିପାରିବ, ଫଙ୍କସନାଲ ଅଧିକା ହେଇପାରିବ, ସେଥିପାଇଁ ଆଜି କୋଅର୍ଡିନେଟ୍ କରାଉଛୁ।
ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ିବି ମଣିଷ ହେବି, ଏହିଭଳି ସ୍ୱପ୍ନ ଦେଖିଥିଲା ପାୟଲ ନାଗ। କିନ୍ତୁ ଦାଦନ ସମସ୍ୟା ଭିତରେ ବଳି ପଡ଼ିଲା ଶିଶୁର ଭବିଷ୍ୟତ। ଶେଷରେ ଭିନ୍ନକ୍ଷମ ହୋଇଗଲା। ଆଉ ପାୟଲର ଚିକିତ୍ସା ପାଇଁ ଏବେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବଢ଼ାଇଛି ସହାୟତାର ହାତ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଆଜିର ଶିଶୁ କାଲିର ଭବିଷ୍ୟତ, ଏଥିପାଇଁ ଉଚିତ ଶିକ୍ଷା ନିହାତି ଆବଶ୍ୟକ। କିନ୍ତୁ ଦାରିଦ୍ର୍ୟତା ଓ ଅସହାୟତା ଭିତରେ ପେଶି ହେଉଛନ୍ତି ଦୁଇ ଶୈଶବ, ଯାହା ପରିହାସ କରୁଛି ଆସନ୍ତାକାଲିର ଭବିଷ୍ୟତକୁ। ଚାଲନ୍ତୁ ଦେଖିବା ଦାରିଦ୍ର୍ୟତାର ଆଉ ଏକ ଦୃଶ୍ୟ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବେଣା ଗାଁର ଚିତ୍ର। ଏହି ଗାଁରେ ବସବାସ କରନ୍ତି ଦୁଇ ଭଉଣୀ ଧନାଇ ପେଣ୍ଠିଆ ଓ ଲକ୍ଷ୍ମୀ ପେଣ୍ଠିଆ। ଗାଁ ମଝିରେ ମାଟି ଘରର ଚାଳ ନଇଁଯାଇଥିବା ବେଳେ ଦିନର ଆଲୋକ ଓ ରାତିର ଅନ୍ଧାରର କୌଣସି ଫରକ ଦିଶୁନି। ଘରର କାନ୍ଥ ସବୁ ଦଦରା ଅବସ୍ଥାରେ ରହିଛି। କେବେ ଯେ ଅଘଟଣ ଘଟିବ ତାହା କହିହେବ ନାହିଁ। ଏହା ଭିତରେ ନିଜର ଭବିଷ୍ୟତକୁ ସାଉଁଟି ସ୍ୱପ୍ନ ଦେଖୁଛନ୍ତି ବାପା ମା ଛେଉଣ୍ଡ ଦୁଇ ଭଉଣୀ। ପ୍ରଥମେ ବାପା ମାନସିକ ରୋଗରେ ଓ ପରେ ମା ମଧ୍ୟ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଚାଲିଗଲେ। ମୁଣ୍ଡରୁ ବାପା ମାଙ୍କର ହାତ ଉଠିଗଲା ପରେ ଭଙ୍ଗା ଦଦରା ଘରେ ଗତ 2 ମାସ ହେଲାଣି ଅସହାୟ ଅବସ୍ଥାରେ ବିତୁଛି ଜୀବନ।
ଏବେ ଧନାଇ ମୂଲ ଲାଗି ପେଟ ପୋଷିବା ଆରମ୍ଭ କରିଛି।
ଆମକୁ କିଏ ଦେଖବା ଲୋକ ନାହିଁ, ସରପଞ୍ଚ ମିଶା ନ ଦେଖେ, ସେମିତି ଏକା ଆମେ ଦୁଇ ଭଉଣୀ ଚଲୁ। ଆମେ ଭାଲିଆ ଆଣିଲେ ଗଲୁନି 700, ସେ ଭାଲିଆ ଆଣିଲେ ପଇସାରେ ଚଲୁନି। ସରପଞ୍ଚ ଆସେ ନାହିଁ, ସେଦିନ ଆସିଲା ଆରି ଜରି ଦେଲା ଆରି ଉଠିଗଲା। ଆମ୍ମା କ୍ୟାନ୍ସର ହେଇଥିଲା, ଆମ୍ବାକେ ମୁଣ୍ଡ ପାଗଳ ହେଇଥିଲା, ବାଲିଆ ମିଳିଗଲାନି। ଆମର ନାନୀ 700 ଟଙ୍କାରେ ଆମେ ଚଲୁଛୁ, ଆରି ପାଟଲା କୁଡ଼ିଆ ଲଗାଉଛୁ। ଆମକେ ଘର ଖଣ୍ଡେ ଦେଲେ ଭଲ ହେଇଥାନ୍ତା।
ସାହାଯ୍ୟ ସାମାଜିକ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପ୍ରଶାସନ ଖଣ୍ଡେ ପଲିଥିନ୍ ଓ ଚାଉଳ ଦେଇ କାମ ସାରିଦେଇଛି। ସେପଟେ ଅସହାୟ ଅବସ୍ଥାରେ ଦୁଇ ଭଉଣୀ ଅଧାରୁ ପାଠ ବନ୍ଦ କରି ନିଜର ବୋଝ ନିଜେ ମୁଣ୍ଡାଉଛନ୍ତି।
ଦୁଇ ଭଉଣୀଙ୍କ ଅବସ୍ଥା ସବୁ ସୁବିଧା ବୁଝିବା ପାଇଁ ସରପଞ୍ଚ ଆଉ ପିଓ ଆସିକିନା ସହାୟତା କରି ଜରି ଆଉ କେତେ ପଇସା ମଧ୍ୟ ସାହାଯ୍ୟ କରିକିନା ଗଲେ। ଆଉ ନାଇଁ, କିଏ ଦେଖିନାହାନ୍ତି ମ୍ୟାଡ଼ାମ୍। ବାବା ମରିଗଲା ପରେ ବି ଆସିନାହାନ୍ତି, ମା ମରିଗଲା ପରେ ବି କିଏ ଦେଖିବାକୁ ଆସିନାହାନ୍ତି।
ବ୍ଲକ ପ୍ରଶାସନ ତରଫରୁ ତାଙ୍କର ନାଁଟି ପେନାଲ ଲିଷ୍ଟରେ ଚଢ଼ା ହେଇଛି। ସେଇ ପେନାଲ ଲିଷ୍ଟ ଅନୁସାରେ ଯେତେବେଳେ ଆସିବେ ସେମାନେ ଘର ପାଇବେ। ନାଇଁ, ଘର ତ ଗୋଟେ ନିୟମ ଆମର, ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଆମେ ଘର ପ୍ରୋଭାଇଡ଼ କରୁ।
ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଅନାଥ ଦୁଇ ଝିଅଙ୍କୁ ସାହାଯ୍ୟ ସହଯୋଗ କରିବା ସହ ଏମାନଙ୍କ ଶିକ୍ଷା ଉପରେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
ଖେଳକୁଦ ବୟସରେ ବାପା ମା ଛେଉଣ୍ଡ ହେବା ପରେ ନିଜର ବୋଝକୁ ନିଜେ ମୁଣ୍ଡେଇ ଏବେ ନିଜର ଭବିଷ୍ୟତକୁ ସାଉଁଟୁଛନ୍ତି ଏଇ ଅନ୍ଧାରୀ ଘରେ ଦି ଭଉଣୀ। ପ୍ରଥମେ ବାପା ଆଉ ତାପରେ ମା। ଅନାଥ ହେଇଯିବା ପରେ ଅସହାୟ ହେଇପଡ଼ିଛନ୍ତି ଏମାନେ। ତେବେ ଏଇ ଅସୁରକ୍ଷିତ ଘରେ ଏ ଦି ଭଉଣୀଙ୍କର ଜୀବନ କେତେ ସୁରକ୍ଷିତ, ଯାହା ଏବେ ପ୍ରଶ୍ନବାଚୀ। ଆବଶ୍ୟକତା ରହୁଛି ସରକାରୀ ସାହାଯ୍ୟର। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଆସ୍କା ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁରଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶାଳ ସ୍ୱାସ୍ଥ୍ୟ ସେବା ଆୟୋଜିତ ହୋଇଯାଇଛି। ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ଯୋଗଦେଇ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ବିଭିନ୍ନ ରୋଗ ସମ୍ପର୍କିତ ସଚେତନତା ବାର୍ତ୍ତା ସବୁ ବୁଝିଥିଲେ। ସାଧାରଣ ରୋଗଠାରୁ ଆରମ୍ଭ କରି ଜଟିଳ ରୋଗର ଚିକିତ୍ସା, ନିରାକରଣ, ସଂକ୍ରମଣ ଓ ଅଣସଂକ୍ରମଣ ରୋଗଜନିତ ସଚେତନତା, ରକ୍ତ ପରୀକ୍ଷା, ରୋଗ ନିଦାନ, ଚିକିତ୍ସା ଓ ମାଗଣା ଔଷଧ ମଧ୍ୟ ଏହି ଅବସରରେ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ
ବୁଗୁଡ଼ା, ଧରାକୋଟ, ଆସ୍କା, ବେଲଗୁଣ୍ଠା, ସୋରଡ଼ା ଏବଂ ଭଞ୍ଜନଗର। ତେଣୁ ସବୁ ବ୍ଲକରୁ କିଛି କିଛି ଲୋକ ଆସିବେ, କିନ୍ତୁ ବଡ଼ କଥା ହେଉଛି ବେଲଗୁଣ୍ଠା ବ୍ଲକର ମଝି ଜାଗାରେ ଏଇଟା ଯେହେତୁ ଅଛି, ତେଣୁ ବେଲଗୁଣ୍ଠା ବ୍ଲକର ଲୋକମାନେ ବେଶୀ ଉପକୃତ ହେବେ।
ପ୍ରତ୍ୟେକ ଷ୍ଟଲରେ ଯେଉଁ ଡାକ୍ତରମାନେ ଅଛନ୍ତି, ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ତ ତାଙ୍କ ସହାୟତାରେ ବିଭିନ୍ନ ପ୍ରକାର ରୋଗର ନିଦାନ କରାହେଉଛି, ନିରାକରଣ କରାହେଉଛି ଏବଂ ସେମାନେ ନିଶ୍ଚିତ ରୂପରେ ଆଜି ଏଇଟାର ମାଗଣାର ସ୍ୱାସ୍ଥ୍ୟ ସେବାର ନିଶ୍ଚିତ ରୂପରେ ସେମାନେ ଆଜି ମାନେ ଭଲ ଭାବରେ ତାର ଉପଯୁକ୍ତ ମାନେ ଲାଭ ଉଠାଇବେ।
ବିଭିନ୍ନ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସେମାନେ ରୋଗ ନିର୍ଦ୍ଧାରଣ କରିବା ପାଇଁ ଆମର medicine, surgery, orthopaedic, cardiology, neurology, eye, ENT, dental ସବୁ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ମାନେ ବି ଆସିଛନ୍ତି। ଆମର ସ୍ପେଶାଲିଷ୍ଟ ମାନେ ବି ସେମାନଙ୍କୁ ଦେଖିକିରି ପରୀକ୍ଷା କରିକିରି ଔଷଧ ଲେଖୁଛନ୍ତି।
ପ୍ରାୟ ଗଞ୍ଜାମ ଜିଲ୍ଲାରୁ ସମସ୍ତ ପ୍ରକାର ଡକ୍ଟର ଉପସ୍ଥିତ ଅଛନ୍ତି। ସିଡିଏମ୍ଠୁ ଆରମ୍ଭ କରି ସମସ୍ତ ହେଲ୍ଥ ଡିପାର୍ଟମେଣ୍ଟର ସବୁ ଅଫିସର ଉପସ୍ଥିତ ଅଛନ୍ତି। ପ୍ରାୟ 50ରୁ 60 ଡକ୍ଟର ଉପସ୍ଥିତ ଅଛନ୍ତି। 18ଟା ପଞ୍ଚାୟତ ବେଲଗୁଣ୍ଠା ବ୍ଲକର ଆଉ ଏନ୍ଏସ୍ର ଯେଉଁ ରୋଗୀମାନେ ଆସିଛନ୍ତି, ବାପା ମା ସମସ୍ତେ ମାଗଣାରେ ସ୍ୱାସ୍ଥ୍ୟ ସେବା ଆଜି ପାଉଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଏ ଯୋଜନା ହେଇପାରୁଛି, ତାଙ୍କୁ ବି ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆମର ଏ ଅଞ୍ଚଳ ସାରା କେତେ ଡକ୍ଟର, କେତେ ରୋଗୀ, କେତେ ସବୁ ସଂସ୍କାର ପାଇପାରିବେ ସ୍ୱାସ୍ଥ୍ୟ ଉପରେ ମାଗଣାରେ କରିଛନ୍ତି ଯେଉଁ, ସମସ୍ତଙ୍କୁ ମୁଁ ଆଶୀର୍ବାଦ। ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର ଏ ଏରିଆ ଅଞ୍ଚଳର ସବୁ ଭାଇମାନେ ଆସିଛନ୍ତି, ତାଙ୍କର କେମିତି ଶରୀର ଆରୋଗ୍ୟ ରହୁ।
7 ଦଶନ୍ଧି ଧରି ମାଲକାନଗିରି ଜିଲ୍ଲାବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ମାଲକାନଗିରି ଜିଲ୍ଲା ସୀମାନ୍ତରେ ଥିବା ମୋଟୁସ୍ଥିତ ସିଲେରୁ ନଦୀ ଉପରେ କାଲେରୁ ପୋଲ ଉଦ୍ଘାଟିତ ହୋଇଛି। ଏହାକୁ ମିଳିତ ଭାବେ ଆନ୍ଧ୍ର ଓଡ଼ିଶା ସରକାର ଉଦ୍ଘାଟନ କରିଥିଲେ। ବର୍ଷ ବର୍ଷର ଜଳଯାତ୍ରାରେ ବିରାମ ଦେଇଥିବା ଏହି ପୋଲ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ଓଡ଼ିଶାକୁ ସଂଯୋଗ କରିବାରେ ସହାୟକ ହେବା ସହିତ ଅଞ୍ଚଳର ଉନ୍ନତିରେ ମଧ୍ୟ ସହାୟକ ହେବ। 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଲର ନିର୍ମାଣ କାମ 2.5 ବର୍ଷ ତଳେ ସରିଥିଲେ ବି ଉଦ୍ଘାଟନରେ ବିଳମ୍ବକୁ ନେଇ ଅଞ୍ଚଳବାସୀ ଧର୍ମଘଟରେ ଥିଲେ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଜନତା ସ୍ୱାସ୍ଥ୍ୟସେବା ଓ ବ୍ୟବସାୟ ପାଇଁ ବିପଦପୂର୍ଣ୍ଣ ଭାବେ ଏହି ନଦୀ ପାର ହୋଇ ଯାଇଥାନ୍ତି। ଓଡ଼ିଶା ସରକାର ସେତୁ ନିର୍ମାଣରେ ବିଫଳ ହେବା ପରେ ଆନ୍ଧ୍ରକୁ ଦାୟିତ୍ୱ ଦେଇଥିଲା କେନ୍ଦ୍ର, ଯାହାର ଉଦ୍ଘାଟନ ପରେ ଅଞ୍ଚଳବାସୀଙ୍କ ଭାଗ୍ୟ ବଦଳିଯାଇଛି।
के बीच में जो पुल हुआ, ये पुल नहीं होने के वजह से कई आदमी अपने जान खफा दिए, क्योंकि किसको डिलीवरी है या कोई एक्सीडेंट केस है, भद्राचलम या विजयवाड़ा या वैजाग लेके जाना या राजमहेंद्री, ये ब्रिज ना होने के वजह से ये तो रास्ते में दम तोड़ देते थे, क्योंकि ये नाव नदी में नाव से पार होना और इस गाड़ी का इंतजाम करना ये बहुत मुश्किल होता था। लेकिन ऐसे हालत में हम लोगों के लिए गवर्नमेंट बहुत सुविधा बनाया।
आज बहुत खुशी की बात है, दोनों राष्ट्र के बीच में एक बड़ा नया सा पुल 30 करोड़ रुपए में बना के आज इनॉग्रेट हुआ है। उड़ीसा और आंध्रा का प्रशासन दोनों जिले के यहाँ शामिल हुआ।
ବିଜୟୱାଡ଼ା ରାଞ୍ଚି କରିଡର କାମ ଭିତରେ 332 ମିଟର କିଛି ଆପ୍ରୋଚ୍ ରୋଡ଼ ଓଡ଼ିଶା ପୋର୍ସନ୍ ରହିଥିଲା, ଯେଉଁଟାକି ଦୀର୍ଘ ଦିନ ଧରି ଅଧପନ୍ତରିଆ ଥିଲା, ଯାହାଫଳରେ ଆନ୍ଧ୍ରପ୍ରଦେଶ ସହିତ ଛତିଶଗଡ଼ ସହିତ ଯୋଗାଯୋଗ ହୋଇପାରିନଥିଲା। ଏଣୁ ଆଜି ସେଇ ଆପ୍ରୋଚ୍ ରୋଡ଼ ସରିଯାଇଛି ଏବଂ ବ୍ରିଜ୍ ମଧ୍ୟ କାମ କମ୍ପ୍ଲିଟ୍ ହେଇଛି, ଆଜି ଉଦ୍ଘାଟନ ହେଇଛି। ଛତିଶଗଡ଼ବାସୀ, ଆନ୍ଧ୍ରବାସୀ, ଓଡ଼ିଶାବାସୀ ସେମାନେ ଖୁସି ଅନୁଭବ କରୁଛନ୍ତି।
ବାଟି ସୋଢ଼ା ଲୁଣ ଲେମ୍ବୁ ମିଶ୍ରଣର ଏକ ସ୍ୱାଦିଷ୍ଟ ପାନୀୟ। ଆଜିକାଲି ବିଭିନ୍ନ ପ୍ରକାର ମୃଦୁ ପାନୀୟ ବଜାରରେ ଉପଲବ୍ଧ ଥିଲେ ବି ଏବେ ବି ଅନେକ ଲୋକ ଏହି ବାଟି ସୋଢ଼ାକୁ ଭୁଲି ପାରିନାହାନ୍ତି। ସେପଟେ ଏହି ସୋଢ଼ା ପ୍ରସ୍ତୁତ କରୁଥିବା କାରିଗରମାନେ ମଧ୍ୟ ନିଜକୁ ଦୂରେଇ ରଖିପାରିନାହାନ୍ତି ଏହି ବୃତ୍ତିରୁ।
ଗ୍ରୀଷ୍ମ ହେଉ କି ଶୀତ, ପେଟରେ ବଦହଜମି ହେଉ କି ସାଙ୍ଗସାଥୀଙ୍କ ମେଳ, ଲୁଣ ଲେମ୍ବୁ ମିଶା ବାଟି ସୋଢ଼ାଟିଏ ପିଇବାକୁ ଅନେକ ଲୋକଙ୍କ ରୁଚି ଏବେ ବି ରହିଛି। ପୂର୍ବଦିନ ଅପେକ୍ଷା ଏହାର ବିକ୍ରି ଓ ତିଆରି ପରିମାଣ କମିଥିଲେ ବି ହାତ ଗଣତି କିଛି ନିର୍ଦ୍ଦିଷ୍ଟ ଦୋକାନରେ ବିକ୍ରି ହେଉଥିବା ବାଟି ସୋଢ଼ା ପିଇବାକୁ ଲୋକଙ୍କ ଆଗ୍ରହ ରହିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏହାର ଆଦର ରହିଥିବା ବେଳେ ଭଞ୍ଜନଗର ନିକଟ କୁଲାଡ଼ ଅଞ୍ଚଳରେ ଏହି ବାଟି ସୋଢ଼ାର ବିଶେଷ ଚାହିଦା ରହିଛି।
ସୋଡ଼ାଟା କାହିଁକି ଭଲ ଲାଗୁଛି ନା, ସେଇଟା ଆମେ ନିଜେ ଜାଣୁଛୁ ଯେ ତାହିଁରେ ଲେମ୍ବୁ ପଡ଼ୁଛି, ଲୁଣ ପଡ଼ୁଛି, ଅଦା ମାନେ ଅଦା ଛେଚିକିରି ରସ ପକାହେଉଛି, ଏସବୁ ଜିନିଷ, ଆଉ ଜଲଜିରା ପାଣି ତା ଦେହରେ ଦିଆହେଉଛି। ଏସବୁ ଦ୍ୱାରା ଟେଷ୍ଟ ଆସୁଛି। ଟେଷ୍ଟ ଆସିବା ଦ୍ୱାରା ଆମେ ସୋଡ଼ା ପିଇବା ହିଁ ବହୁତ ଆଗ୍ରହ ଅଛି ଆମ ମନ।
ଲେମ୍ବୁ ଟିକେ ପଡ଼ୁଛି, ତାର ଭଲ ଟେଷ୍ଟ ଟିକେ ରହୁଛି, ସେଇ ସକାଶେ ପିଇବା ପାଇଁ ଆସିଲୁ। ଆଉ ଆମେ 15 ବର୍ଷରୁ ଜାଣିଛୁ ଯେ ସୋଡ଼ା 35 ପଇସାରେ ମିଳୁଥିଲା, ଏବେ ଆଜି 5 ଟଙ୍କା ହେଲାଣି, ପିଉଛୁ। ଆଉ
ଗାଁଠୁ ସହର, ପିଲାଠୁ ବୟସ୍କ ସବୁ ଋତୁରେ ଏହି ସୋଢ଼ାର ଚାହିଦା ରହିଛି। ପୂର୍ବାପେକ୍ଷା ଏହି ସୋଢ଼ାର ତିଆରି ଓ ବିକ୍ରିର ପରିମାଣ କମିଯାଇଥିଲେ ମଧ୍ୟ ଯିଏ ଏହି ସୋଢ଼ାର ସ୍ୱାଦ ଥରେ ପାଇଛି, ଖୋଜି ଖୋଜି ଯାଇ ପହଞ୍ଚି ଯାଆନ୍ତି ଉପଲବ୍ଧ ଥିବା ସ୍ଥାନରେ। ଶସ୍ତା ଓ ସ୍ୱାଦିଷ୍ଟ ଯୋଗୁଁ ଲୋକଙ୍କ ପାଇଁ ଏହା ସୁବିଧାଜନକ ପାନୀୟ। ବ୍ୟବସାୟୀମାନେ ମଧ୍ୟ ଏଥିରୁ ଭଲ ଲାଭ ପାଇଥାନ୍ତି।
ସୋଡ଼ାରେ ଭଲ ଫାଇଦା ଥାଏ। ଆଉ ଆଗରୁ ଦୋକାନ ଅଛି ତ ସୋଡ଼ା ରଖିଛୁ ବିଭିନ୍ନ ପ୍ରକାର ଆଇଟମ୍। ସୋଡ଼ା ପ୍ରତି ଲୋକଙ୍କର ଟିକେ ଆଗ୍ରହ ଟିକେ ରହୁଛି। ଆମେ ହେଲେ ଚାହୁଁଛୁ ସୋଡ଼ା ବିକିବା ପାଇଁ ଯେ ସୋଡ଼ା ସେଠି ମିଳିପାରୁନି ପରିମାଣରେ।
ସୋଡ଼ାରେ ଆମେ ବି ଜାଣିଛୁ କ'ଣ କ'ଣ ପଡ଼ୁଛି, ତିଆରି ହେଉଛି। ଆମେ ବି ଦେଖି ସାରିଛୁ ଅନେକ ଜାଗାରେ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଏସବୁ ଅଦା ଫଦା ଏଯାହା ପଡ଼ିକିରି ତିଆରି ହେଉଛି। ଏଇଟା ଦେହ ପ୍ରତି ସବୁ ଭଲ।
ସୋଡ଼ା ତ ବନା ହେଉଛି, ବନେଇଲେ ମଧ୍ୟ ସବୁ ଦୋକାନରେ ସଫିସିଏଣ୍ଟ ଦେଇ ହେଉନି। ମାର୍କେଟରେ କାଚ ବି ଚାହିଦା କମିଗଲାଣି, ସେଥିପାଇଁ ହେଲି ଚାଲିଛି କାମ। ଆଉ ବିଭିନ୍ନ ପ୍ରକାର ଦୋକାନ ମାଗୁଛନ୍ତି, କିନ୍ତୁ ଦେଇ ହେଉନି ସାମାନ। କାଚ ଅଧିକ ନାହିଁ ପାଖରେ, ପୁରୁଣା ପୁରୁଣି କାଚ ଅଛି, ଖୋଜିକିରି ଆଣିକିରି ବନାବନି କରିକିରି ମାର୍କେଟଟାରେ ଦିଆ ନିଆ କରୁଛି।
ଏହି ସୋଢ଼ା ପିଇବା ଦ୍ୱାରା ଶରୀରରେ କୌଣସି କ୍ଷତି ହୋଇନଥାଏ, ବରଂ ଏହା ଦେହ ପାଇଁ ଭଲ ବୋଲି ବିଶେଷଜ୍ଞ ଡାକ୍ତର ମତ ଦିଅନ୍ତି।
ଟିକେ ବଦହଜମ ହେଲେ ସେଥିରୁ ଟିକେ ଖାଇଦେଲେ ଆଉ ଟିକେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରି ପଡ଼ିଲେ ଭଲ ଲାଗୁଥିଲା। ସୋ ସେଇଟା ସେଇ ବାଟି ସୋଡ଼ା ଆଉ ଏବେ ତ ଆଉ ତାର ଚିହ୍ନ ଦେଖାଯାଉନି, ଆଉ ପ୍ରାୟ ଲୋପ ପ୍ରାୟ ହେଇଗଲାଣି। ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ତ କହିହେବ, କ୍ଷତିକାରକ କିନ୍ତୁ ନୁହଁ କିଛି।
ବାଟି ସୋଢ଼ା ବୋତଲର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ପ୍ରକାରର ହୋଇଥାଏ। ସୋଡ଼ା ପାଣିକୁ ବୋତଲ ଭିତରେ ରଖି ଏଥିରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦିଆଯାଇଥାଏ। ଏବେ ବୋତଲ ଭିତରେ ଥିବା କାଚ ବାଟିଟି
ଦିନକୁ ଦିନ ବଦଳୁଛି ଲୋକଙ୍କ ରୁଚି, ତା ସହିତ ମୃଦୁ ପାନୀୟର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ତା ସତ୍ତ୍ୱେ ଏବେ ବି ବାଟି ସୋଢ଼ା ପ୍ରତି ଲୋକଙ୍କର ଆଗ୍ରହ ରହିଛି, କିନ୍ତୁ ଆବଶ୍ୟକ ପରିମାଣର ଏହି ବାଟି ସୋଢ଼ା ମିଳିପାରୁନଥିବାରୁ ଲୋକଙ୍କୁ ଠିକ୍ ଭାବରେ ମିଳିପାରୁନି। ଯଦି ସରକାରୀ ସ୍ତରରେ ଏହି ବାଟି ସୋଢ଼ା କାରିଗରମାନଙ୍କ ପ୍ରତି ସହଯୋଗ ମିଳନ୍ତା, ତାହେଲେ ବାଟି ସୋଢ଼ାର ଚାହିଦା ଆହୁରି ବଢ଼ିପାରନ୍ତା। କୁଲାଡ଼ରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଗାଁର ସବୁଜ ବନାନୀ ବୃଦ୍ଧି କରିବା ପାଇଁ ଅଣ୍ଟା ଭିଡ଼ି ସଫଳ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗ୍ରାମବାସୀ। ବିଭିନ୍ନ ସମୟରେ ଘଟିଥିବା ପ୍ରଳୟଙ୍କରୀ ବାତ୍ୟା ଓ ବନ୍ୟା ଯୋଗୁଁ ଗାଁରେ ବହୁତ କ୍ଷତି ହୋଇଥିଲା ଓ ବହୁ ଗଛ ବୃକ୍ଷ ଆଦି ନଷ୍ଟ ହୋଇଥିଲା। ତେବେ ଗାଁର ସବୁଜିମା ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିଲା ସଂକଳ୍ପ ବୃକ୍ଷ ଲଗାଇବା କାର୍ଯ୍ୟକ୍ରମ। ଆଉ ଆଜି ଏହାକୁ ନେଇ ଗାଁକୁ ମିଳୁଛି ପ୍ରଶଂସା। ଏବେ ଗାଁର ଚତୁଃପାର୍ଶ୍ୱରେ ବିଭିନ୍ନ ଗଛ ସବୁ ଲଗାଯାଇଛି, ଯେଉଁଥିପାଇଁ ଗ୍ରାମବାସୀ ଗର୍ବ ଅନୁଭବ କରିଛନ୍ତି। ବିଶେଷ କରି ରାସ୍ତା ପାର୍ଶ୍ୱରେ, ମନ୍ଦିରରେ, ସ୍କୁଲ, ମେଡିକାଲ, ନଦୀ ପାର୍ଶ୍ୱ, ଶ୍ମଶାନ ଆଦି ସ୍ଥାନରେ ଓସ୍ତ ଗଛ, ବରଗଛ, ଆମ୍ବ, ପିଜୁଳି ଆଦି ଗଛ ଲଗାଯାଇ ଗାଁକୁ ସବୁଜିମାରେ ପରିପୂର୍ଣ୍ଣ କରାଯାଇଛି। ଆଉ ଏ କ୍ଷେତ୍ରରେ ଈଶାନେଶ୍ୱର ପାଠାଗାର ଯୁବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଗଛ ଯେତେବେଳେ ସେ ସମୟରେ 30 ବର୍ଷ ଲଗା ହେଇଥିଲା, ଆମକୁ ଏବେ ସେଥିରେ ବର୍ତ୍ତମାନ 30 40 ବର୍ଷ ହେଲାଣି। ସେ ସମୟର ମହତ୍ତ୍ୱଟା ଏବେ ବୁଝୁଛୁ ଆମେ, ମାନେ ଗଛ ଦ୍ୱାରା ଆମେ କ'ଣ ପାଉଛନ୍ତି ଏବେ ଜାଣିଲୁ। ଗଛ ବଡ଼ ହେଲା ପରେ ଆମେ ବି ବଡ଼ ହେଇଛୁ, ଗଛର ମହତ୍ତ୍ୱଟା ବୁଝିଲୁ, ଅକ୍ସିଜେନ୍ ପାଉଛୁ, ଛାଇ ପାଉଛନ୍ତି, ଆଉ ପରିବେଶ ବହୁତ ଗ୍ରୀନ୍ ରହୁଛି, ଭଲ ଲାଗୁଛି।
ଆଉ ଗଛ ଲାଗିବା ଯୋଗୁଁ ବର୍ଷା ବର୍ଷି ସବୁ ପ୍ରକାର ସୁବିଧା ହେଲା, ଆଉ ଲୋକ ଶାନ୍ତିରେ ଗଛ ବୃକ୍ଷ ଥାଇକିରି ବସା ଉଠା ହେବାକୁ ହେଉଛି। ପ୍ରାୟ 1000 2000 ଗଛ ବଟ ଉସ୍ତ ଲଗା ହେଇଛି। ଆଉ ସବୁଆଡ଼େ ଅନ୍ୟ ଗଛ ହେଲେ ଜାମକୋଳି, ଉସ୍ତ, ବଟ ଆଉ ଜାମ, ଏ ପ୍ରକାର ସବୁ ଜିନିଷ ଗଛ ମାନେ ଲଗାଯାଇଛି।
ଆମର 1990 ମସିହାରେ ବନ୍ୟା ଆସିଥିଲା, ଗୁଡ଼ିଏ ଗଛ ଆମର ମାନେ ଭାଙ୍ଗି ଯାଇଥିଲା ଏବଂ ଘର ମଧ୍ୟ ମାନେ ଗାଁରେ ପାଣି ପଶିକି ଘର ମଧ୍ୟ ଲସ୍ ହୋଇଥିଲା। ସେଥିପାଇଁ ଆମେ ଚେଷ୍ଟା କଲୁ କ'ଣ ଉପାୟ କଲେ ଆମେ ଗାଁକୁ ରକ୍ଷା କରିପାରିବୁ ଏବଂ ପରିବେଶକୁ ଆମେ ସୁନ୍ଦର କରିପାରିବୁ। ସେଥିପାଇଁ ଆମେ ସେ ମାନେ 30 ବର୍ଷ ହେଲା ଆଜକୁ ଗଛର ଗୁଡ଼ିଏ ଗଛ ଲଗେଇଛୁ, ନଦୀ ହିଡ଼ରେ ଲଗେଇଛୁ। ଗଛ ଲଗାଇବା ଦ୍ୱାରା ଆମର ପରିବେଶ ସୁନ୍ଦର ରହୁଛି ଏବଂ ବିଭିନ୍ନ ପ୍ରକାର ଫଳନ୍ତି ଗଛ ଆମେ ଲଗେଇଛୁ, ଯାହାଫଳରେ ପକ୍ଷୀ, ପଶୁ, ମଣିଷ ସମସ୍ତଙ୍କର ଏଥିରେ ଉପକାର ଆସୁଛି।
1990 ମସିହା ଠାରୁ ଆମେ ଦେଖି ଆସୁଛୁ ବିଭିନ୍ନ ପ୍ରକାରର ବର୍ଷା ଦିନେ ଝଡ଼ ତୋଫାନ ହୋଇ, ବନ୍ୟା ବାତ୍ୟା ହୋଇ ବିଭିନ୍ନ ପ୍ରକାର ପୁରୁଣା ଗଛକୁ ନଷ୍ଟ କରିଦେଇଥିଲା। ସେ ଦୃଷ୍ଟିରୁ ଆମ ଈଶାନେଶ୍ୱର ପାଠାଗାର ଗଠନ କରି ଆମ ସିନିୟର ଭାଇମାନେ, ଯୁବକ ଭାଇମାନେ ଆମକୁ ପ୍ରେରଣା ଦେଲେ। 1990 ଠାରୁ ଗଛ ଲଗା ଆରମ୍ଭ କଲୁ। ଆଜି ପୁରା ଆମର ଗ୍ରାମ ପଞ୍ଚାୟତ ଆଡ଼ପଡ଼ା ଗ୍ରାମଟି ଏତେ ସୁନ୍ଦର ସବୁଜ ପରିଣତ ହେଇଛି, ଯଦି ବହୁତ ଖୁସି ଲାଗୁଛି।
ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।